Hello guys, welcome back to another new vlog. ଜୟ ମା ସମଲେଇ। କେନ୍ତା ଅଛ ମାନେ? ତ ଆମେ ଆଜି ଯାଉଛୁ ଅମରକଣ୍ଟକ। ମୁଇଁ, ଦାଦା, ବାପା, ମା କାର୍ରେ ହିଁ ବାହାରି ପଡ଼ିଲୁ ଅମରକଣ୍ଟକ ଲାଗି। ସଡନ୍ ପ୍ଲାନ୍ ବନଲା, ସଡନ୍ ବାହାରି ପଡ଼ିଲୁ। ଆଉ ଏଇଟା ଆମେ ରାୟଗଡ଼ ପାଖାପାଖି ହେଇଗଲୁ ନା। ତ ରାୟଗଡ଼ କ୍ରସ୍ କଲା ପରେ ରୋଡ ସାଇଡ଼୍ରେ ମସ୍ତ ସିନେରୀ ଦେଖବାର୍ ଲାଗି ମିଲ୍ସି ଏବଂ ମାନେ ରୋଡ ସାଇଡ଼୍ରେ ପାହାଡ଼ ଲାଗିଛି ଯେ ଲାଗିଛି, ପୁରା 5-6 କିଲୋମିଟର ତକ ପୁରା ଲମ୍ବା ପାହାଡ଼ ଅଛି। ଭାଇ, ଏখানে ଆମେ ରାୟଗଡ଼ ପାର କରିକି ଏଖେନ୍ ଚପଲେ ପହଞ୍ଚିଛୁ। ଏଖେନ୍ ଇନେ ଟାଇମ୍ ହେଲାନ 10:30। ଏଖେନ୍ ଆମେ ଇନେ ବ୍ରେକଫାଷ୍ଟ ଟିକେ କରମୁ। ये क्या बड़ा बीड़ी का बनाया क्या है?
उड़द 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 दाल, उड़द दाल।
ओ दाल, हाँ दे दी।
चटनी डालना है। पिसा वाला।
ତ ଆମେ ଇନେ ଟ୍ରାଏ କର୍ମା ଛତିଶଗଡ଼ିଆ ବରା। ଡାଇଲ ବନିছে କହୁଛନ୍, ତ ବିରି ନାଇଁ କହୁଛନ୍।
और देना है।
ମୁଇଁ ଖାଇସାରିଲିନ, ବାପା ମା ଖାଉଛନ୍। ଆଉ ଇନେ ଚା ବି ରଖିଛନ୍। ଚା ତ ବନାବାର୍ ନାଇଁ, ବାକି ଆଗରୁ ସେ ଗୋଟେ ଥର୍ମୋଫ୍ଲାସ୍କରେ ରଖିଛନ୍, ହେନେ ଦଉଛନ୍। ଆଉ ଇଆଡ଼େ ବି ଦେଖୁନ୍, ପଟେଲ କ୍ଲଥ୍ ଷ୍ଟୋର୍ ଅଛି। ଏଇଟା ଆମର ଅଘିରା କାଷ୍ଟ ଥିବେ। ଆଉ ଯେନେ ଆମେ ନାସ୍ତା କଲୁ, ସେ ବି ପଟେଲ ଥିଲେ। ଫୋନ୍ ପେରେ ପଟେଲ ଦେଖାଲା। କାକି କହୁଛି।
ରଞ୍ଜୁ କେ।
ଆଉ ଏଇଟା ରୋଡ ସାଇଡ୍ରେ ଇଟା ଭାଟି ଦେଖବାର୍ ଲାଗି ମିଳିଲା। ଏଟା ନୂଆ ଡିଜାଇନର ଇଟା ଭାଟି ମାନେ ସବୁ ଦେଖୁନ୍, ନୂଆ ଫର୍ମାଟ୍ରେ ବନାଇଛେ। ଆମର ତ ଉଚ୍ଚା ଉଚ୍ଚା ଥିସି ବହୁତ, ଇନେ କେନ୍ତା ବନାଇଛେ ଦେଖୁନ୍। ରାୟଗଡ଼ନୁ ବିଲାସପୁର ରାସ୍ତାରେ ଆଉ ଟିକେ ମାର୍କ କଲି, ରାସ୍ତା ଏକଦମ ପୁରା ଷ୍ଟ୍ରେଟ୍ ଅଛି, ପୁରା କଣ୍ଟିନ୍ୟୁଅସ୍ 2-3 କିଲୋମିଟର ମାନେ ପୁରା ଦେଖାଯାଉଛି ଗାଡ଼ି ଆଉଛି କି ନାହିଁ।
କାଲି ହେଲମେଟ।
ତ ଇହାଦେ ବିଲାସପୁର ପହଞ୍ଚି ଗଲୁନ ଆମେ। ଟାଇମ୍ ହେଇଗଲାନ 1 ବାଜବା। ଆଉ ଇନୁ ଅଛି 120 କିଲୋମିଟର। ତ ଏଇଟା ଜଷ୍ଟ ଆମେ ବିଲାସପୁର ମାନେ NH ଛାଡ଼ିକି ଏଇଟା ବିଲାସପୁର ଟାଉନ୍ ଭିତରେ ଏଣ୍ଟ୍ରି କରୁଛୁ।
ମୋର ବେଷ୍ଟ ଫ୍ରେଣ୍ଡ ମାନେ ସବୁ ଦଗାବାଜ ବାହାରିছে।
ଗୁଗଲ ମ୍ୟାପ୍ରେ ଟାଉନ୍ ଭିତରେ ଯିବାର ଲାଗି କହିଲା।
ଅଛି।
ଆଉ ରେଲୱେ ଆଉ କାଁ ସେ ଜାଗା ନି ତ କାଁ
ହଁ ହେ।
ଆଇବୁ ଏଦେ ରେଲୱେ ଆଦେ ଯାଇଛେ
ହଁ, ଅଛି ଅଛି, railway over bridge,
ଏତ୍କି ହାଇଟ୍ ନି ତ କାଁ କରି କରି ଯିବା କାଁ କାଁଟା ଅଛି।
Hotel Red Diamond. ତ ଗାଇଜ, ଆମେ ଏখানে ବିଲାସପୁର ଟାଉନରେ ହିଁ ଯାଉଛୁ। ଆଉ ମୁଇଁ ୟା ସଭେ ହିଁ ଭାବିଥିଲୁ କି ବହୁତ ଭିଡ଼ ଥିବେ, ବାକି ଟିକେ ଲଞ୍ଚ ଟାଇମ୍ ହେ ତ ସାୟଦ ଟିକେ କମ୍ ଭିଡ଼ ଅଛନ୍ ବୋଧେ ଏବେ। ବୋଲେ ମୁଇଁ ହେଲେ ମିଠା ଖା କଥା।
ଏଇଟା ବି କ୍ୟାମେରା ଅଛି ଓ ସବୁ ଦି।
ଅଛି।
ଆଉ କାଁ
ତ ଗାଇଜ, ଏখানে ଟାଇମ୍ ହେଲା 9:30। ଏখানে ଆମେ ଲଞ୍ଚ କରମୁ। ବିଲାସପୁର ନ ଅଛୁ। ଏখানে ଲଞ୍ଚ କଲା ପରେ ଆମର ଅମରକଣ୍ଟକ ଲାଗି ବାହାରମୁ। ଆଉ ରେଷ୍ଟୁରାଣ୍ଟ ଖୋଜୁଛୁ, ବାକି ପାଇବାର ନାହିଁ। ଦେଖୁଁ କାଣା ମିଳୁଛି ଖାନା। ତ ଗାଇଜ, ବିଲାସପୁରର ଆଉଟିଂରେ ଆମେ ଅଛୁ। ଆଉ ବିଲାସପୁର ଟାଉନ୍ ଭିତରେ ତ ରଖିକି ଖାଇ ନି ହୁଏ ଗାଡ଼ି, ମାନେ ଏତେ ଟ୍ରାଫିକ୍ ଜାମ୍ ଯେ ଭିତରେ ମାନେ ରେଷ୍ଟୁରାଣ୍ଟ ମାନେ ଭଲ ଭଲଟା ଥିବା, ବାକି ଗାଡ଼ି ରଖି ପାର୍କ କରି ନାଇଁ ହୁଏ। ତ ଜାନି ନାଇଁ କେନେ ଅଛେ। ତ ଆମେ ବିଲାସପୁର ଆଉଟିଂରେ ଗୋଟେ ରେଷ୍ଟୁରାଣ୍ଟ ପାଇଛୁ, ହେନେ ଖାଇମା ଏଖେନ୍। ଆଉ ଇନ୍ଦ୍ରଜିତ ସିଂ ର ପଞ୍ଜାବୀ ଟେଷ୍ଟି ଟାଉନ୍ ଖାଇମା, ପଞ୍ଜାବୀ ଢାବା ଅଛି। କାଁ ଖାଇବ? ମୁଁ
କାଁ ଖାଇବେ? ରୁଟି ଖାଇବେ ନା?
ରୁଟି।
କେତେ ବିରିୟାନୀ ଖାଇବେ ଖାଲି।
अमरकंटक छात्रावास ये आगे से ना राइट लेंगे।
और अमरकंटक जाना।
अच्छा, अमरकंटक जाना है तो आपको रतनपुर तरफ से जाना पड़ेगा।
ରତନପୁର ନା?
हाँ, ये वाला बहुत खराब है, आपका लोधी साइड से मत जाना, आप रतनपुर सीधे सीधे।
ओ, इधर वाला खराब है।
ତ ଗାଇଜ, ଇହାଦେ ଲଞ୍ଚ ସରିଲା। ଇହାଦେ ଆମେ ଏখাନେ ପଚରାଲୁ କେନ୍ ରାସ୍ତାରେ ଏବେ ଭଲ୍ ଅଛେ, ତ ରତନପୁର ହେଇକି ଯିବାର୍ ଲାଗି କହିଲେ। ରତନପୁର ରାସ୍ତା ଭଲ୍ ଅଛେ, ତ ରତନପୁର ହେଇକି ଯିମା ବିଲାସପୁର ନୁ।
ତ ଗାଇଜ, ଆମେ ଏଖେନ୍ ବିଲାସପୁର ଟୁ ଅମ୍ବିକାପୁର NH ଛାଡ଼ିକି ଲେଫ୍ଟ କାଟିଛୁ ରତନପୁର ସାଇଡ଼୍ରେ। ରତନପୁର ହେଇକି ଆମେ ଅମରକଣ୍ଟକ ଯାଉଛୁ। ମାନେ ଏନ୍ତା ରୋଡ ଥିଲେ ଗାଡ଼ି ଚଲାଇଲେ ମସ୍ତ ଲାଗ୍ସି। ଦେଖୁନ୍, ପୁରା ଖାଲି ରୋଡ ଅଛି, ରାସ୍ତା ମସ୍ତ ଅଛି ଆଉ ବୋଥ ସାଇଡ୍ ଜଙ୍ଗଲ ଅଛି, ମାନେ ପୁରା ମସ୍ତ। ହୋପ୍ ସୋ ଅମରକଣ୍ଟକ ଲାଗି, ମାନେ ଅମରକଣ୍ଟକ ତକ୍ ହିଁ ଏନ୍ତା ରୋଡ ଥାଉ ପୁରା। ତ ଏখানে ଆମେ ପାର କରୁଛୁ ଅମରକଣ୍ଟକ ହିଲ୍ ରେଞ୍ଜ। ଗୁଗଲ ମ୍ୟାପ୍ରେ ଏଇଟା ଅମରକଣ୍ଟକ ହିଲ୍ ରେଞ୍ଜ ଦେଖୁଛେ। ଗୋଟେ ଘାଟିଟେ ଅଛି 3-4 କିଲୋମିଟରର ଆଉ ବହୁତ କର୍ଭ ଘାଟି ଏ ସବୁ, ମାନେ ପୁରା ଭି ସେପ୍ରେ, ୟୁ ସେପ୍ରେ ଏନ୍ତା ଟର୍ଣ୍ଣିଂ ମାନେ ଅଛି। ଆଉ ସ୍କ୍ରିନ୍ ଉପରେ ମୁଇଁ ଗୁଗଲ ମ୍ୟାପ୍ର ଦେଖୁନ୍ ସ୍କ୍ରିନସଟ୍ଟା ଦେଇଛେ, କେନ୍ତା ରାସ୍ତା ଅଛି ଯେ ୟୁ ସେପ୍, ଭି ସେପ୍। ଦେଖୁନ୍, ପୁରା କର୍ଭ ଟର୍ଣ୍ଣିଂ ମାନେ ଅଛି ସବୁ। ତ ଯିଏ ବି ଆସିବେ ଟିକେ କସସରେ ଚଲାବେ ଗାଡ଼ି। ଘାଟି ରାସ୍ତା ହେ, ବଟ୍ ରୋଡ ଭଲ ଅଛି, ହେଥିଲାଗି ଚଲାବା ଲାଗି କିଛି ପ୍ରୋବ୍ଲେମ୍ ନାଇଁ ହେବାର୍। ଆଉ ରାସ୍ତା ଚଉଡ଼ା ବି ଅଛି କାଫି।
ଚାଲ, ମୁଇଁ ପହଞ୍ଚି ଆସି।
ତୋ ବାପାକେ ପଦି ଛାଡ଼ି ରଖିଦେବୁ ଟିକେ।
ତ ଇହାଦେ ଦେଖୁନ୍, ଗୋଟେ କର୍ଭ ଟର୍ଣ୍ଣିଂ ଟେ ପଡୁଛେ। ଆଉ ଏଇ କର୍ଭ ଟର୍ଣ୍ଣିଂ ଆଗରୁ ନୋଟିସ୍ ବୋର୍ଡ ଦିଆହେଇଛି ଅନ୍ଧା ମୋଡ଼ କହିକି ଇଆଡ଼େ।
ଯାହା ଏତେ ସ୍ପେସ୍ କରିଛନ୍ତି।
ଟାକି ଦେଇଛି।
ଇ ଟିକେ ବେଶୀ ନି, 1-2 କିଲୋମିଟରଟା।
ଆଉ ଏଇଟା ଘାଟି ଚଢ଼ିଲା ପରେ ଆମେ ମାନେ ବହୁତ ଉପରକେ ଆସିଗଲୁ। ଏଟା ଦେଖୁନ୍, ସାଇଡ଼ରେ ଧୂଆଁ ଧୂଆଁ ଦେଖାଯାଉଛି, ମାନେ ଏଟା ବହୁତ ତଲେ ଅଛି। ଆମେ ବହୁତ ହାଇଟ୍କେ ଚଢ଼ିଗଲୁ। ଏଇଟା ହଉଛେ ଅମରକଣ୍ଟକ ହିଲ୍ ରେଞ୍ଜ କହୁଛେ ଏଟାକେ।
ଗାଁ ବି ଅଛି।
ମାନେ ରତନପୁରନୁ କମ୍ ସେ କମ୍ ପୁରା ଅମରକଣ୍ଟକ ତକ୍ ମାନେ ଇ ରୋଡ଼ରେ ମାନେ ବୋଥ ସାଇଡ୍ ଜଙ୍ଗଲ ହିଁ ଜଙ୍ଗଲ ଅଛି। ପୁରା ମସ୍ତ ଲାଗ୍ବା ଗାଡ଼ି ଚଲାବାର୍ ଲାଗି। ଦେଖୁନ୍ କେତେ ମସ୍ତ ସିନେରୀ।
କାକେ ଫୋନ କରୁଛୁ?
ଇନେ ସବୁ ପିଓର ଅକ୍ସିଜେନ୍ ମିଲୁଥିବ ମତେ ଲାଗୁଛି।
କାଇଁ କହିଲା କେନ୍ଦୁଝର ପହଞ୍ଚି।
ଭାଇ ତ ଫୋନ କରିଥିଲା ଯେ।
ତ ଗାଇଜ, ଏখানে ଆମେ ପହଞ୍ଚି ଗଲୁନ ଏଇଟା କାଇଁଚି। ଇନୁ ଆଉ 23 କିଲୋମିଟର ଅଛି। ଆଉ ଇନେ ସ୍ନାକ୍ସ ଫ୍ନାକ୍ସ ଢାବା ଫାବା ଅଛି। ଚା ଚୁଇ ପିଇଲା ପରେ ଫିର୍ ବାହାରମା। ଏଇଟା ଦେଖୁନ୍ କଇଁଚି ଛକ। ଏଇଟା ଆମେ ଇଆଡ଼ୁ ଆଇଲୁ, ଆଇଲା ପରେ ରାଇଟ୍ ସାଇଡ଼୍ ଢାବାନେ ବସିଛୁ। ଆଉ ହେଆଡ଼େ ଯିବା ଅଛି ଅମରକଣ୍ଟକ, ଇନୁ 23 କିଲୋମିଟର ଅଛି। ଆଉ ଇଆଡ଼େ ଗୋଟେ କାଣା ଗୋଟେ ଅଛି, କାଁ ୱାଇଲ୍ଡ ଲାଇଫ୍ର କାଁ ଗୋଟେ ଅଛି, ଆଇଲା ବେଳେ ଦେଖମା। ଏଇଟା ଏକ ଦିଜେ ଏକ। ଆଉ ଇନେ ଯେନ୍ ରେଷ୍ଟୁରାଣ୍ଟ ଅଛି, ମାନେ ବଢ଼ିଆ ଅଛି, ଜଙ୍ଗଲ ଭିତରେ ମସ୍ତ ଜାଗାଟେ। ଏଟା ପୁରା ରିଜର୍ଟ ଟାଇପ୍ ମସ୍ତ ଅଛି ପୁରା ଢାବାଟା। ଆଉ ସେରୁ ଆଇଗଲା, ସେରୁ।
ଇନେ ରହିବା ଲାଗି ବି ଅଛି।
ସେରୁ, ସେରୁ।
କାଇଁ ନା ପଚାର ଦେଖି।
ଆଉ ସଡନ୍ ଇନେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଆମେ ଇନେ ଏଖେନ୍ ୱେଟ୍ କଲେ ପଡ଼ିଛୁ ଆମକେ, କାହିଁକି ଏଖେନ୍ ନେକ୍ସଟ ଘାଟି ରାସ୍ତା ଅଛି।
କୁକୁରା ଫୁକୁରା ନି ନା। ଭଲ ଥିବା।
ତ ଏଇଟା ପାଖେ ଜଙ୍ଗଲ ଅଛି, ତ ଜଙ୍ଗଲର ହେବାର ଫାଇଦା ଦେଖ, ସବୁ ଇନେ ଉଡେନର ବନା ହେଇଛି ସବୁ ମସ୍ତ। ଯାହା ଅଛି ସବୁ ଉଡେନ। ଡାଇନିଂ ଟେବୁଲ ବି ଉଡେନର। ଯେତ୍କି ଜାଗା ଯାଇଛେ ସବୁ ନେ ପ୍ଲାଷ୍ଟିକ ଉଡେନ ଥିବା, ଏନେ କିନ୍ତୁ ଡାଇନିଂ ଟେବୁଲ ବି ଉଡେନର ଅଛି। ତ ଗାଇଜ, ବର୍ଷା ତ ଛାଡ଼ବାର ନାହିଁ ଆଉ ଟିକେ ଟିକେ ଏନେ କମିଛେ, ତ ଏখানে ଆମେ ବାହାରସୁଁ, ନହେଲେ ଲେଟ୍ ହେଇଯିବା ଫେର୍। କଣ୍ଟକ 23 କିଲୋମିଟର ଅଛି।
ଭିଲେଜ।
ଆଉ ଇଆଡ଼େ ବି ଦେଖୁନ୍ ଆଜ୍ଞା, ଘାଟି ଷ୍ଟାର୍ଟ ହେଲାନ, ବାକି ଗ୍ରିନେରୀ ମସ୍ତ। ଆଉ ବର୍ଷା ଟିକେ ହେଇଛେ, ତ କେନ୍ତା ଥିବା ରୋଡ଼ ଆଗକେ କିଏ ଜାନେ। ବାକି ଏବେ ତ ଗୁଗଲ ମ୍ୟାପ୍ରେ ଦେଖଉଛେ ଘାଟି ଅଛେ ବହୁତ କହିକି, ଦେଖୁଁ ଆଗକେ ଯାଇକି। ଆଉ ଇହାଦେ ଟାଇମ୍ 5:30 ହେଲାନ, ଟିକେ ଟିକେ ଅନ୍ଧାର ହେଇ ବସୁଛେ।
ରୋଡ କେ ଦେଖ।
ଆଉ ଉପର ସେ ରାସ୍ତା ବି ଖରାପ ହେ, ପୁରା ଘାଟି ରାସ୍ତା ହେ।
ଏକା ଚାଲ।
ଆଉ ଇହାଦେ ତ ଡର ବି ଲାଗଲାନ, ମାନେ ଯେନ୍ତା କଣ୍ଡିସନ ଅଛି, କେହି ଲୋକ ବାଗ ବି ଦେଖା ନାଇଁ ଯିବାର ରାସ୍ତାରେ।
ସେ
କେନେ ଆସୁଛନ୍? ଗାଡ଼ି ତ ଗୁଟେ ଦେଖା ଆସୁଛନ୍, ଆସୁଛନ୍।
ମାଙ୍କଡ଼ ଦେଖ।
ଆଉ ଇହାଦେ ଘାଟି ଚଢ଼ି ଚଢ଼ି ଆମେ ପୁରା ମାନେ ପାହାଡ଼ର ଟପ୍କେ ପଳେଇ ଆଇଲୁନ। ଗୁଟେ ସାଇଡ଼ଟା ପୁରା ଖାଇ ହେ, ମାନେ ଭଲେ ଆମେ ଲେଫ୍ଟ ସାଇଡ଼୍ରେ ମାନେ ଅଛୁ, ଯେନ୍ଟାକି ମାନେ ପ୍ଲେନ୍ ଅଛି, ମାନେ ପାହାଡ଼ ଅଛି, ଆଉ ମୋର୍ ରାଇଟ୍ ସାଇଡ଼୍ ଆଡ଼େ ପୁରା ଖାଇ ଏ, ନିହେଲେ ବି 100-200 ଫୁଟ ତଲେ ଯାଇକି ମାନେ ତଲେ ଅଛି ଏତ୍କି ଖାଇ। ଆଉ ଏଇଟା ଏଖେନ୍ ଦେଖୁନ୍, ବର୍ଷା ହେଇଛେ ନା ଜୋରସେ, ତ ଛୋଟ ଛୋଟ ଝରଣା ମାନେ ଦିଶୁଛେ ରାସ୍ତା ମାନକେ।
ଚଲ।
ଦେଖୁନ୍ କେତେ ମସ୍ତ ଲାଗୁଛି ସିନେରୀ, ୱାଓ। ଆଉ ଏଇଟା ମୋର ରାଇଟ୍ ସାଇଡ୍ ଦେଖୁନ୍, ମାନେ କେତେ ଗାଢ଼ା ଅଛି, ଧୂଆଁ ଧୂଆଁ ଦେଖାଯାଉଛି, ପୁରା ବହୁତ ଗାଢ଼ା, ମାନେ ପୁରା ପାହାଡ଼ର ପୁରା ଟପ୍ରେ ଅଛି ଏଖେନ୍।
ହଁ,
ମାନେ ଗୁଗଲ ମ୍ୟାପ୍ ଚକ୍କରରେ ଆଇଲୁ, ରୋଡ଼ ବି ଠିକ୍ ଠାକ୍ ଅଛେ, ବାକି ମାନେ ଇଭିନିଂ ହେଲାନ କି କାଣା ହେଲାନ, ବାକି ଗୁଟେ ବି ତ ଗାଡ଼ି କ୍ରସ୍ ନାଇଁ କରେ ନା ଆମେ କେନି କାହାକେ ଲୋକ କେନି ଲୋକକେ ଦେଖୁଛୁ, ବାସ୍ ଆମେ ହିଁ ଯାଉଛୁ ଏଇ ଜଙ୍ଗଲରେ ଘାଟି ଉପରେ।
ଆଗୁ ନାଇଁ ସେ ଖଣ୍ଡାଲା ଲେଖେ ଲାଗୁଛି।
ହଁ। ତ ଫାଇନାଲି ଏଖେନ୍ ଆମେ ଅମରକଣ୍ଟକ ପହଞ୍ଚି ଗଲୁନ। ଆଉ ଏଇ ବ୍ଲଗ୍ରେ ବାସ୍ ଏତ୍କି ଦେଖମା, ନେକ୍ସଟ ବ୍ଲଗ୍ରେ କାଁ କାଁ କଲୁ, କେନ୍ କେନ୍ ରହିଲୁ, ସବୁ ଦେଖାବି। ତ ଭେଟ ହେମା ଫିର୍ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ। ଆଉ ଯିଏ ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି।